ମୋର୍ ନାଁ ଭବାନୀ ମେହେରା। ମୁଁ ଭେଡ଼େନ ବ୍ଲକରେ କାମ କରୁଥିଲି BDO ସାର୍ଙ୍କର ସାଙ୍ଗେ। ସେ ତାଙ୍କର ବ୍ୟବହାର ବହୁତ ହି ଭଲ୍ ଥିଲା। ସେ ସବୁ ଷ୍ଟାଫ୍ମାନଙ୍କୁ ବହୁତ ହି ଭଲସେ ଟ୍ରିଟ୍ କରୁଥିଲେ ଆଉ ସବୁବେଳେ ସବୁକୁ ସାଙ୍ଗେ ନେଇକି ଶିଖେଇକି ହିଁ ଚାଲୁଥିଲେ। ତାଙ୍କର ଅଣ୍ଡରରେ ଆହୁରି ଟାଇମ୍, ଆହୁରି କିଛି ସମୟ କାମ କରବାର ଇଚ୍ଛା ଥିଲା, କିନ୍ତୁ ତାଙ୍କର ଏବେକା ଟ୍ରାନ୍ସଫର୍ ହେଇଯାଇଛେ। ଆଉ ଆଶା କରୁଛେ ତାଙ୍କର ସାଙ୍ଗେ ଭବିଷ୍ୟତରେ ଆହୁରି ଥରେ କାମ କରବାର ସୁଯୋଗ ମିଲ୍ବା ବୋଲିକି। ସେ ଏତ୍କି ଭଲ୍ ବ୍ୟକ୍ତି ଥିଲେ, ତାଙ୍କର କାମ କରବାର ଟେକ୍ନିକ୍ ବି ବହୁତ ହି ଭଲ୍ ଥିଲା। ଦୁଃଖ ତ ବହୁତ ଖରାପ ଲାଗୁଛେ କି ସାର୍ ଏବେକା ଯାଉଛନ୍ ବୋଲିକି। ଆଉ ବହୁତ ଭଲ କାମ ଷ୍ଟାର୍ଟ କରିଥିଲେ ନ, ସବୁ ଠିକ୍ ଠାକ୍ ସେ ଚାଲୁଥିଲା। ସଡ଼ନ୍ ଏବେକା ଟ୍ରାନ୍ସଫର୍ ବାହାରିଗଲା। ଆଉ କିନ୍ତୁ ଆଶା କରୁଛେ ସାର୍ଙ୍କର ଆଗାମୀ ଯେ ନେକ୍ସଟ ଷ୍ଟେସନ୍ ଅଛେ, ସେନ ଆହୁରି ବି ଭଲସେ କାମ କରିବେ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହଉଛେ ଭେଡ଼େନ ବ୍ଲକ ଲାଗି। ଗୋଟେ ଦୁଃଖ ଲାଗୁଛେ, ଗୋଟେ ବିଦାୟକ ହେବାର୍ ଲାଗି ଯେନ୍ BDO ଥିଲେ, ଯେନ୍ BSO ଥିଲେ, କି ଯେନ୍ କେସିୟର ଆଜ୍ଞା ଥିଲେ, ଯେନ୍ ବଡ଼ ବାବୁ ଆଜ୍ଞା ଥିଲେ, କିନ୍ତୁ ଗୋଟେ ଭେଡ଼େନ ବ୍ଲକକେ ଆଗକେ ନେବାର୍କେ ଯେନ୍ ଚାହୁଁଥିଲେ ସେ ଆଜ୍ଞାମାନେ, ତାହାକୁ ଛେକେନ୍ ଦିଆହେଲା। କିଛି ଲୋକର ଆକ୍ରୋଶ ମନୋଭାବ ନେଇକରି ଆଜି ତାହାକୁ ବଦଲି କରାହେଲା କି ଜାମଗଛକେ ଆମଗଛ ବୋଲ, ନହେଲେ ଆମେ ନା ତମକୁ ଛାଡ଼ୁ ବୋଇଲେ। ସେ ଆଜ୍ଞାମାନଙ୍କୁ ଜାମଗଛ ଆମଗଛ ନା ବୋଇଲେ ବୋଲିକିରି ଆଜକା ସେ ଆଜ୍ଞାମାନଙ୍କୁ ବଦଲି କରାହେଲା, ଯେନ୍ଟାକି ଭେଡ଼େନ ବ୍ଲକରେ ଗୋଟେ ଅପୂରଣୀୟ କ୍ଷତି। କ୍ଷତି ତ ହେବା, କିନ୍ତୁ ଯିଏ ବି ଏମାନେ ଯେନ୍ମାନେ ବି ଭାବୁଛନ୍ ଯେ ଆମେ BDOକେ ବଦଲି କରିନେଲୁ କି ଅଫିସରକେ ବଦଲି କରିନେଲୁ, ସେ ଅଫିସରମାନେ ଯଦି ବଦଲି ହେଲେ ବି ସେମାନେ ଫେର୍ ସେନ BDO ହେବେ, ଗୋଟେ ଅଫିସର ରହିବେ। ସେମାନେ ପିଅନ୍ କି ଗାଏ ଚୁର ହେଇକି ନା ରହ, ଏମାନେ ଭାବବାର। BDO ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଥିଲେ। ଆଜିର ମାହୋଲ ଦେଖୁନ୍, ଆପଣମାନେ ଦେଖୁଛନ୍ ବି, ସମସ୍ତଙ୍କର ଆଖିରେ ଆଜି ସମଗ୍ର ଲହ ଜରୁଛେ। ଗୋଟେ BDO ଏନ୍ତା BDO ଥିଲେ, ଭେଡ଼େନ ବ୍ଲକ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀକେ ଉନ୍ନୟନ କରବାର୍ ଲାଗି ସେ ସବୁବେଳେ ଚେଷ୍ଟା କରୁଥିଲେ। ଏଇଟା BDOର ପରିଚୟ।
ନାଇଁ, ଆଜି ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ସମସ୍ତ ଲୋକଙ୍କର ଆଜି ବହୁତ ଆଶୀର୍ବାଦ ଅଛି। ମୁଁ ଯାହା ବି ଭେଡ଼େନରେ ପ୍ରାୟ 10 ମାସ ହେଲା ଏଠି କାମ କରିଛି BDO ଭାବରେ, ଲୋକଙ୍କ ସହିତ ଭଲ ଡିଲିଂ ଅଛି, ସେମାନେ ମଧ୍ୟ ବହୁତ ଭଲ। ଭେଡ଼େନ ମାଟିଟା ଗୋଟେ ବୀରତ୍ୱର ମାଟି ହେଁ, ଗୋଟେ ସଂଗ୍ରାମର ମାଟି ହେଁ। ଆଉ ଏ ମାଟିରେ ମୁଁ କାମ କରିକି ନିଜକୁ ମାନେ ଗର୍ବ ଅନୁଭବ କରୁଛି। ଆଉ ଆଜି ଯେହେତୁ ମୋର ଟ୍ରାନ୍ସଫର୍ ହେଇଯାଇଛି ଆଉ ହରଭଙ୍ଗା ତହସିଲଦାର ହିସାବରେ, ଆଜି ବିଦାୟକାଳୀନ ସଭା ଆୟୋଜନ କରିଛନ୍ତି। ତ ଏଥିରେ ଶହ ଶହ ଲୋକ ଆସିକି ପବ୍ଲିକ, ଷ୍ଟାଫ୍ ସମସ୍ତଙ୍କୁ ଏବଂ PRI member ସମସ୍ତେ ମୋତେ ସମ୍ବର୍ଦ୍ଧନା ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ ଭେଡ଼େନବାସୀକୁ ମଧ୍ୟ ଧନ୍ୟବାଦ ଦେବି ଯେ ମୋତେ ସହଯୋଗ କରିଥିଲେ। ମୁଁ ଅନେକ କିଛି କାମ କରିଛି, କେତେ ଜିନିଷ ହେବ, କେତେ କରିପାରି ନାହିଁ ବି, ବଟ୍ ଯାହା ବି କରିଛି ମୁଁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ମୋତେ ଯେ ମୁଁ ଠିକ୍ ଗ୍ରାସରୁଟ୍ ଲେଭେଲରେ ଯାଇକରି, ଗାଁକୁ ଯାଇକରି ବି ଲୋକଙ୍କର ସମସ୍ୟା ବୁଝିବାରେ କରିଛି। ଗ୍ରିଭେନ୍ସ ସେଲ୍ଟେ ତିଆରି କରିଛି। ହ୍ୱାଟ୍ସଆପ୍ରେ ମଧ୍ୟ ସେମାନେ ଗ୍ରିଭେନ୍ସ ଦେଇକରି ସର୍ଟ ଆଉଟ୍ କରିପାରୁଥିଲେ। ଆମେ ସେଇଟାକୁ ଏନାଲିସିସ୍ କରିକିରି କରୁଥିଲୁ। ତ ଏଇ କେତେଟା ଜିନିଷ ମୁଁ ନିଜେ କ୍ରିଏଟିଭିଟି ହିସାବରେ କରିଛି, ତ ମୋତେ ବି ମଧ୍ୟ ଖୁସି ଲାଗିଛି। ଏବଂ ଆଜି ଏତେ ମାତ୍ରାରେ, ଏତେ ଖୁସିରେ ମୋର ବାର୍ଥଡେ ମନେଇକରି, ଆଜି ମୋର ଜନ୍ମଦିନ ମଧ୍ୟ, ତ ଆଜି ବାର୍ଥଡେ ମନେଇ ଦେଇଛନ୍ତି, ବିଦାୟ ସମ୍ବର୍ଦ୍ଧନା ଦେଲେ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.